ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସାର୍ପ ସୁଟର ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଜି ସେମାନଙ୍କୁ ଗିରଫ କରିଛି। ଏହି ଦୁଇ ସାର୍ପ ସୁଟରଙ୍କ ନାଁରେ ରହିଛି 25ରୁ ଅଧିକ ମାମଲା। ସେପଟେ ଟିଟୋର ଆର୍ଥିକ କାରବାର ଏବଂ ଅପରାଧ ସାମ୍ରାଜ୍ୟ ନେଇ ତାକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମାରାଥନ ଜେରା କରୁଛନ୍ତି। ଆସନ୍ତାକାଲି ଟିଟୋର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବ।
ଅଧିକରୁ ଅଧିକ ଖୋଲୁଛି ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ଲିଙ୍କର ଗୁମର। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛନ୍ତି ଟିଟୋ ଗ୍ୟାଙ୍ଗର ଦୁଇ ଜଣ ସାର୍ପ ସୁଟର। ସେମାନେ ହେଲେ ବାବୁଲା ଓରଫ ଶୁଭେନ୍ଦୁ ପତ୍ରୀ ଓ ଶେଖ ସୟେଦ। ଦୁଇ ଜଣଙ୍କ ନାଁରେ 25ରୁ ଅଧିକ ମାମଲା ରହିଛି। ସେମାନେ ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ଅନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଟିଟୋର ସାନ ଭାଇ ସପୋର ଡାହାଣ ହାତ ହେଉଛି ବାବୁଲା ପତ୍ରୀ। ଶ୍ୟାମଗୁଡ଼ିଆ ଅଞ୍ଚଳରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ନିର୍ମାଣ ସାମଗ୍ରୀ ଯୋଗାଇବା ପାଇଁ ବାବୁଲା ସହାୟତାରେ ସପୋ ଟେଣ୍ଡର ଧରିଥିଲା। ପୂର୍ବରୁ ବାବୁଲା ସପୋ ସହ ଟେଣ୍ଡର ଫିକ୍ସିଂ ମାମଲାରେ ମଧ୍ୟ ଗିରଫ ହୋଇଥିଲା। ଦୁଇ ସାର୍ପ ସୁଟରଙ୍କୁ ମିଶାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏଯାଏଁ ଟିଟୋ ସହ ଅନ୍ୟ 9 ଜଣଙ୍କୁ ଗିରଫ କରିସାରିଛି। ଏପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ ଟିଟୋକୁ ମାରାଥନ ଜେରା। ତାକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଜେରା କରିଛନ୍ତି। ତେବେ ଜେରା ବେଳେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ବିଶେଷ କରି କ୍ରାଇମ୍ ନେଟୱାର୍କରେ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ନେଇ ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେହିପରି ପାରାଦୀପର ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କୁ ଟିଟୋ ଲିଙ୍କ ନେଇ ଜୋରସୋର ପଚରାଉଚରା କରାଯାଉଛି। ପୂର୍ବରୁ ଟିଟୋର ପତ୍ନୀ ବେନଜିରଙ୍କୁ ମଧ୍ୟ ଏସ୍ଟିଏଫ୍ର ତିନିଜଣିଆ ଟିମ୍ ଜେରା କରିଥିଲା। ଆର୍ଥିକ କାରବାର ସାଙ୍ଗକୁ ପେଟ୍ରୋଲ ପମ୍ପ ନେଇ ପଚରାଉଚରା କରାଯାଇଛି। ଟିଟୋ ଗିରଫ ହେବା ପରେ ତାର ତିନି ଜଣ ଭାଇ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି। ଟିଟୋକୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଦୁଇଟି ପର୍ଯ୍ୟାୟରେ 9 ଦିନ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଥିଲା। ଆସନ୍ତାକାଲି ତିନିଦିନିଆ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।